ମୋ ନାଁଟା ଶୁଣୁ ଶୁଣି ମୋତେ ଡକେଇଦେଲେ। Anything special?
One second please. ଏଇଟା ରେଷ୍ଟୁରାଣ୍ଟ କି ବାର୍ ନୁହେଁ ଯେ ମୁଁ ଆପଣଙ୍କୁ ଏଠିକି ଟାଇମ୍ ପାସ୍ କରିବା ପାଇଁ ଡାକିଛି। Come with me. ତମେ ଯାଅ। ଆଙ୍କୁ ଚିହ୍ନିଛନ୍ତି?
ସନ୍ଧ୍ୟା?
ତାମାନେ ଆପଣ ଆଙ୍କୁ ଜାଣନ୍ତି?
ୟେସ୍ ମ୍ୟାଡ଼ାମ୍, ଇଏ ସନ୍ଧ୍ୟା, ଚନ୍ଦ୍ରକାନ୍ତ ରାୟଙ୍କର ଭାଣିଜୀ। ହେଲେ ମ୍ୟାଡ଼ାମ୍, ଆପଣ ତାଙ୍କୁ ଏମିତି ଆରେଷ୍ଟ କରିଛନ୍ତି? ସନ୍ଧ୍ୟା, what happened? ତମେ ଏଠି କ'ଣ ପାଇଁ?
ମୁଁ କହୁଛି, ମର୍ଡର କେସ୍।
What? ସନ୍ଧ୍ୟା ପୁଣି ମର୍ଡର? ଇମ୍ପସିବଲ୍।
ଆଚ୍ଛା, ଏତେ କନଫିଡେଣ୍ଟ ଆପଣ? ଆଫେୟାର ଚାଲିଥିଲା ନା କ'ଣ?
What I think madam, ଆପଣ ଟିକେ ଗେସ୍ଟଟା ଆଡଭାନ୍ସ କରିନେଇଛନ୍ତି, ସୋ ସେଥିପାଇଁ ସେଇଠି ଫୁଲ୍ ଷ୍ଟପ୍ ଲଗେଇକି ଟିକେ ଫେରି ଆସନ୍ତୁ।
I am under control, Mister Patnaik. ଆପଣ ଯେତେବେଳେ ଜାଣିବେ କାହା ମର୍ଡର କେସ୍ ପାଇଁ ୟାଙ୍କୁ ରଖାଯାଇଛି, ଆପଣ ବି କଣ୍ଟ୍ରୋଲରେ ରହିବେନି।
କାହାର?
ରାତ୍ରି ରାୟ।
ନାଇଁ, ମୁଁ କିଛି କରିନି, ବିଶ୍ୱାସ କରନ୍ତୁ ମତେ। ରାତ୍ରି ମତେ ଭୁଲ ବୁଝିଛନ୍ତି। ପ୍ଲିଜ ମଲ୍ହାର ବାବୁ, ମତେ ଏଠୁ ବାହାର କରନ୍ତୁ। ମୁଁ ହସ୍ପିଟାଲ ଯିବାକୁ ଚାହୁଁଛି, ରାତ୍ରିଙ୍କୁ ଦେଖିବାକୁ ଚାହୁଁଛି।
ରାତ୍ରି ଏବେ ବି ହସ୍ପିଟାଲରେ ସିରିୟସ୍ କଣ୍ଡିସନରେ। କାଲି ଇଭିନିଂରେ ଆପଣଙ୍କୁ ଆଉ ସନ୍ଧ୍ୟାକୁ ଦେଖିଲା ପରେ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି।
ବଟ୍ why madam? ଯଦି ରାତ୍ରି ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆପଣ ସନ୍ଧ୍ୟାକୁ କ'ଣ ପାଇଁ ଆରେଷ୍ଟ କଲେ?
ସୁଇସାଇଡ୍ ପାଇଁ ବାଧ୍ୟ କରିବା ମର୍ଡର ସାଙ୍ଗରେ ସମାନ, ମିଷ୍ଟର ପଟ୍ଟନାୟକ। ରାତ୍ରି ନିଜେ ଲେଖିଦେଇ ଯାଇଛନ୍ତି, ସେ ସନ୍ଧ୍ୟା ପାଇଁ ହିଁ ସୁଇସାଇଡ୍ କରିଛନ୍ତି।
ଓ ନୋ, ରାତ୍ରି ଏ କ'ଣ କରିଦେଲେ? ଯେତେ ବୁଝେଇଲି ତଥାପି ସେ ବୁଝିଲେନି। ତାଙ୍କୁ ବାରମ୍ବାର କହିଲି କି ସନ୍ଧ୍ୟା ସହିତ ମୋର କିଛି ସମ୍ପର୍କ ନାହିଁ, ତଥାପି ସେ ଜମା ବୁଝିଲେନି। ଆଉ finally, oh God, what childishness!
ତାମାନେ ଆପଣ କହୁଛନ୍ତି ସନ୍ଧ୍ୟା ଆଉ ଆପଣଙ୍କ ଭିତରେ କିଛି ସମ୍ପର୍କ ନଥିଲା?
Of course not madam. ସନ୍ଧ୍ୟାର ମୋର ସେଇଠି ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ଆଉ ରାତ୍ରି ଆମ ଦୁଇ ଜଣଙ୍କୁ ଦେଖିକି ଭୁଲ ବୁଝିଥିଲେ। ମୁଁ ସନ୍ଧ୍ୟା ତାଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ଜମା ବୁଝିଲେନି।
That means ସନ୍ଧ୍ୟା ସତ କହିଛି?
ମ୍ୟାଡ଼ାମ୍, ମୋତେ ଯାହା ଲାଗୁଛି, ରାତ୍ରି ଭାବିଦେଲେ ବୋଧେ ସନ୍ଧ୍ୟା ତାଙ୍କ ଲାଇଫରୁ ତାଙ୍କ ଲଭ୍କୁ, I mean ମୋତେ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ଆଉ ସେଥିପାଇଁ ବୋଧେ ସେ ସୁଇସାଇଡ୍ ଆଟେମ୍ପ୍ଟ କଲେ।
ତାମାନେ ରାତ୍ରିଙ୍କର ଭାବନା ସତ ବି ହେଇପାରେ। ହୁଏତ ସନ୍ଧ୍ୟାକୁ ସେଭ୍ କରିବା ପାଇଁ ଆପଣ ମିଛ ବି କହିପାରନ୍ତି।
ମ୍ୟାଡ଼ାମ୍, ଭାବିବା ପାଇଁ ତ ସେମିତି ବହୁତ କିଛି ଭାବି ହେବ। ଧରି ନିଅନ୍ତୁ ରାତ୍ରିର ଭାବନାକୁ ମୁଁ ଆକ୍ସେପ୍ଟ କରିନେବି, ତଥାପି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? I mean, how can you prove it?
Police ବାଲା କିଛି ପ୍ରମାଣ କରିପାରନ୍ତି ମିଷ୍ଟର ପଟ୍ଟନାୟକ। ଆପଣ ଚିନ୍ତା କରନ୍ତୁନି, ଆପଣ ଏବେ ଯାଆନ୍ତୁ, କିନ୍ତୁ ଆପଣ ଏ ସିଟି ଛାଡ଼ି ଯାଇପାରିବେନି। ଫର୍ଦର ଇନଭେଷ୍ଟିଗେସନ ପାଇଁ ଆପଣଙ୍କୁ ଆମେ ଡକେଇ ପାରୁ।
Sure, any time.
ବାଏ। ସନ୍ଧ୍ୟା, ତମେ ଜମା ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ତମେ ଏଠୁ ରିଲିଜ୍ ହେଇଯିବ। Keep faith on me and have some patience, okay? Smart Malhar, smart. ୟାକୁ କୁହନ୍ତି ଗୋଟେ ଗୁଳିରେ ଦିଟା ଶିକାର। ଫର୍ଷ୍ଟ, ରାତ୍ରି ମନରେ ତୁ ସନ୍ଧ୍ୟା ପାଇଁ ବିଷ ଭର୍ତ୍ତି କରିଦେଲୁ। ସେକେଣ୍ଡ, ପୁଣି ଥରେ ସନ୍ଧ୍ୟାକୁ ହେଲ୍ପ କରି ତାକୁ ତୋର କ୍ଲୋଜ୍ କରିବା ପାଇଁ ସୁଯୋଗ ବି ମିଳିଗଲା।
ଦିଅ କଫିଟା, ମୁଁ ଦେଇଦେବି, ତମେ ଚିନ୍ତା କରନି। ତମେ ଗୋଟେ କାମ କର, ତମେ ଯାଇକରି ସନ୍ଧ୍ୟାରେ ବେଲ୍ ବିଷୟରେ ଲୟରଙ୍କ ସହିତ କଥା ହୁଅ। ମୁଁ ଚାହୁଁଛି ରାତ୍ରିର ସେନ୍ସ ଫେରିଲା ପରେ ଆମେ ଯେତେବେଳେ ତା ସାଙ୍ଗେ କଥାବାର୍ତ୍ତା ହେବା, ସେତେବେଳେ ସନ୍ଧ୍ୟା ରହିବା ନିହାତି ଦରକାର।
Don't worry sir, ମୁଁ ଏଇ ସାଙ୍ଗେ ସାଙ୍ଗେ ଲୟରଙ୍କ ପାଖକୁ ଯାଉଛି ଆଣ୍ଡ I Hope ଆଜି ହିଁ ସନ୍ଧ୍ୟାକୁ ବେଲ୍ ମିଳିଯିବ।
ପ୍ରତ୍ୟୁଷ, ଭଗବାନ କରନ୍ତୁ ତମ କଥା ସତ ହଉ। ତମେ ଯାଅ। ଜେନି, ଜେନି, କଫି। ଦେଖ ଜେନି, ରାଗ ଅଭିମାନ ଏବେ ସବୁ ବନ୍ଦ କର। ରାତ୍ରି ଧୀରେ ଧୀରେ ଠିକ୍ ହେଉଛି, ସୋ ତମେ ବି ନିଜକୁ କଣ୍ଟ୍ରୋଲ କର।
Please leave me alone. ମୋର ତମ ସାଙ୍ଗେ କିଛି କଥା ହେବାର ନାହିଁ।
ଓକେ, କଥା ହେବା ଦରକାର ନାହିଁ, ଅନ୍ତତଃ କଫିଟା ପିଇ ଦିଅ, ନିଅ।
ନାଉ ସାଟିସ୍ଫାଇଡ୍? ଯାଅ ଏଠୁ।
କୈଳାସ, ମୁଁ ଟିକେ ଏସପି ଅଫିସରୁ ଆସୁଛି, ସାର୍ ଆସିଲେ କହିଦବ।
ଆଜ୍ଞା ମ୍ୟାଡ଼ାମ।
ଆଉ ହଁ, ସେ ସନ୍ଧ୍ୟାକୁ
ଛାଡ଼ିଦିଅ। ସନ୍ଧ୍ୟାଙ୍କ ବେଲ୍ ଅର୍ଡର।
ଆମ ଦେଶର ଆଇନ ବଡ ଅଜବ। ଯେତେବେଳେ ଦୋଷୀ ତା ଦୋଷ ମାନିବାକୁ ରାଜି ହୁଏ, ସେତିବେଳେ ହିଁ ବେଲ୍ ଅର୍ଡର।
ଦେଶର ଆଇନ ଭୁଲ ନୁହେଁ ଅଫିସର, କିନ୍ତୁ ଆଇନକୁ ଚଳାଉଥିବା ଆଇନର ରକ୍ଷକମାନେ ଭୁଲ, ଲାଇକ୍ you, ଯେଉଁମାନେ ଆଇନର ସିଟ୍ରେ ବସି ଯାଇଛନ୍ତି ସିନା, ହେଲେ ଆଇନ କ'ଣ ଏବେ ବି ଜାଣନ୍ତିନି।
What do mean?
I mean, ସନ୍ଧ୍ୟାଙ୍କ ବୟସ ଏବେ 18 ବର୍ଷରୁ ବି କମ୍, ଆଉ ସେ ଜଣେ ଲେଡି ନାବାଳିକା। ଆଉ ଆଇନ ଅନୁସାରେ ଆପଣ ଜଣେ ନାବାଳିକାକୁ ରାତି ସମୟରେ ଆରେଷ୍ଟ କରିପାରିବେନି, କିନ୍ତୁ ଆପଣ ସନ୍ଧ୍ୟାକୁ ରାତି ସମୟରେ ଆରେଷ୍ଟ କରିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରଥମ ଭୁଲ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଜଣେ ନାବାଳିକାକୁ ଆରେଷ୍ଟ କରି ଜେନେରାଲ ଲକଅପରେ ରଖିବା ବେଆଇନ। କିନ୍ତୁ ଆପଣ ସନ୍ଧ୍ୟାକୁ ଜେନେରାଲ ଲକଅପରେ ରଖିଛନ୍ତି। ଆଉ ଗୋଟେ କଥା ବୋଧେ ଆପଣ ଜାଣିନାହାନ୍ତି, ଜଣେ ନାବାଳିକାକୁ ଆରେଷ୍ଟ କଲା ପରେ ଏଜ୍ ସୁନ୍ ଏଜ୍ ପସିବୁଲ୍ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବା ଉଚିତ, କିନ୍ତୁ ଆପଣ ସେଇଟା ବି କରିନାହାନ୍ତି।
ଏସବୁର ଜବାବ ଆପଣଙ୍କୁ କୋର୍ଟରେ ଦେବାକୁ ହିଁ ହେବ।
ସନ୍ଧ୍ୟା ଏଗେନଷ୍ଟରେ ଷ୍ଟ୍ରଙ୍ଗ ପ୍ରୁଫ୍ ମୋ ପାଖରେ ଅଛି, ସୋ ଜବାବ ମୁଁ ଦେବି। ଏକ ସନ୍ଧ୍ୟାକୁ ଛାଡ଼ିଦିଅ।
ଏବେ ରାତ୍ରି କେମିତି ଅଛି ଡକ୍ଟର?
ଆଗ ଅପେକ୍ଷା ବହୁତ ବେଟର।
ବଟ୍ ଡକ୍ଟର, ରାତ୍ରି ତ ଏପର୍ଯ୍ୟନ୍ତ ହୋସ୍ ଫେରିନି।
ଆପଣ ଚିନ୍ତା କରନ୍ତୁନି, ଅଳ୍ପ ସମୟ ପରେ ହୋସ୍ ଆସିଯିବ। Now she is completely out of danger.
ଏସବୁ କେବଳ ଆପଣଙ୍କ ପରିଶ୍ରମର ଫଳ ଡକ୍ଟର। ଅଦରୱାଇଜ ଆମ ଝିଅକୁ ଆମେ କେବେ ବି ଫେରି ପାଇନଥାନ୍ତୁ।
ନୋ ନୋ ସାର୍, ଯାହାର ବଞ୍ଚିବାର ଥାଏ ତାକୁ ଭଗବାନ ଚାହିଁଲେ ମାରିପାରନ୍ତିନି। But she is lucky enough, last ଷ୍ଟେଜରୁ recover କରିଛନ୍ତି। ସେନ୍ସ ଫେରିଲା ପରେ ଆପଣମାନେ ମିଟ୍ କରିପାରିବେ। ଓକେ।
ଜେନି, ତମେ ରାତି ସାରା ଶୋଇନ, ବେଟର ହବ ତମେ ଘରକୁ ଯାଇ ଟିକେ ରେଷ୍ଟ ନେଇନିଅ। ରାତ୍ରିର ସେନ୍ସ ଫେରିଲା ପରେ ମୁଁ ତମକୁ କଲ୍ କରି ସାଙ୍ଗେ ସାଙ୍ଗେ ଡାକିଦେବି। ଯା।
ନୋ, ମୁଁ କୁଆଡ଼େ ଯିବିନି। ଯଦି ତମେ ରେଷ୍ଟ କରିବାକୁ ଚାହୁଁଛ ତମେ ଯାଇପାର। Yes, Inspector, tell me.
I am sorry madam, ଗୋଟେ ବ୍ୟାଡ୍ ନ୍ୟୁଜ୍।
Bad news? କ'ଣ ଇଣ୍ଟରୋଗେସନ ବେଳେ ମାରୁ ମାରୁ ମରିଗଲା କି?
ସନ୍ଧ୍ୟାକୁ ବେଲ୍ ମିଳିଗଲା ମ୍ୟାଡମ୍।
What? Inspector, ତାକୁ ବେଲ୍ ମିଳିଗଲା ଆଉ ତମେ ସେଠି କ'ଣ କରୁଥିଲ?
ଏଥିରେ ମୋର ଦୋଷ କ'ଣ ମ୍ୟାଡମ୍?
କାଲିଠୁ ତମେ ତାକୁ ଆରେଷ୍ଟ କଲଣି, ତାଠୁ ସତ ବାହାର କରିପାରିଲନି? କି ଟାଇପ୍ର ପୋଲିସ ବାଲା ତମେ? ତମ ପ୍ରମୋସନ ତ ଗଲା ବୋଲି ଜାଣ। ଆଜି ହିଁ ମୁଁ ଆଇଜିଙ୍କ ସାଙ୍ଗେ କଥା ହଉଛି।
ମ୍ୟାଡମ୍ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ତମେ ମତେ ଆଉ କ'ଣ ଶୁଣେଇବ?
ମ୍ୟାଡମ୍, ସେ ଝିଅଟା ବହୁତ ଷ୍ଟ୍ରଙ୍ଗ। ଯେତେ ଧମକ ଦେଲେ ବି ତାର ସେ ଗୋଟିଏ କଥା, ମୁଁ କିଛି କରିନି। ଯେତେବେଳେ ତା ଓକିଲ ଆସିଲେ ବେଲ୍ ଅର୍ଡର ନେଇକି, ମୁଁ ବାଧ୍ୟ ହେଲି ତାକୁ ଛାଡ଼ିବା ପାଇଁ।
ଆକ୍ଚୁଆଲି ତୁମେ ହେଲ୍ପଲେସ୍ ନୁହେଁ, ୟୁଜଲେସ୍।
ବଟ୍ ମ୍ୟାଡମ୍, ତା କଥା ସେ ମଲ୍ଲାର।
ଓ shut up. ତମ ପାଖରେ ରାତ୍ରିର ସୁଇସାଇଡ୍ ନୋଟ୍ ଥିଲା, ତାପରେ ବି ଯଦି ତମେ କିଛି କରିପାରିଲନି, then don't give me any explanation. I am not at all interested.
I am sorry madam.
ଓହ, ତମର ସେ ସରି ଫରି ତମ ପାଖରେ ରଖ, ଆଉ କୁହ ତମେ କ'ଣ କରିପାରିବ?
ବଟ୍ ମ୍ୟାଡମ୍, ରାତ୍ରି ମ୍ୟାଡମ୍ଠୁ ତାଙ୍କ ଷ୍ଟେଟମେଣ୍ଟ ନ ପାଇଲା ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି।
ମ୍ୟାଡ଼ାମ୍, ରାତ୍ରି ମ୍ୟାଡ଼ାମଙ୍କ ସେନ୍ସ ଫେରିଲେ ଆପଣ ଟିକେ ଆମକୁ ଜଣେଇଦେବେ। ବାସ୍, ରାତ୍ରି ମ୍ୟାଡ଼ାମ୍ ଆମକୁ ଖାଲି କହିଦେଲେ ପୁଣି ଥରେ ଆମେ ସନ୍ଧ୍ୟାକୁ ଆରେଷ୍ଟ କରିନେବୁ। ତାପରେ ତାକୁ ବେଲ୍ ମିଳିବନି, ସିଧା ଭିତରକୁ ଯିବ।
ଓକେ, ମୁଁ ତମକୁ ଇନଫର୍ମ କରିଦେବି। ଏପର୍ଯ୍ୟନ୍ତ ମୁଁ ମୋ ଫ୍ୟାମିଲିରୁ ତୋତେ ଏଇଥିପାଇଁ ବାହାର କରିବାକୁ ଚାହୁଁଥିଲି because I hate village and village people, but now ତୁ ମୋ ଝିଅର ଜୀବନଟାକୁ ନଷ୍ଟ କରିବାକୁ ବସିଛୁ। I will not going to leave you, just wait and watch. ତୋ ଜୀବନଟାକୁ ମୁଁ କେମିତି ନର୍କ କରୁଛି।
ସାର୍ ବହୁତ ବ୍ୟସ୍ତ ହୋଇ ପଡ଼ୁଥିବେ। ଖୁସି ଖବରଟା ତାଙ୍କୁ ଜଣେଇ ଦେଉଛି। ହଁ।
ପ୍ରତ୍ୟୁଷ? ହଁ ପ୍ରତ୍ୟୁଷ, କୁହ, ସନ୍ଧ୍ୟାକୁ ବେଲ୍ ମିଳିଗଲା ନା?
ୟେସ୍ ସାର୍, ବେଲ୍ ମିଳିଗଲା।
ସନ୍ଧ୍ୟାକୁ ବେଲ୍ ମିଳିଗଲା? ପ୍ରତ୍ୟୁଷ, ଟିକେ ସନ୍ଧ୍ୟାକୁ ଫୋନଟା ଦିଅ, ମୁଁ ତା ସାଙ୍ଗେ କଥା ହେବି।
ସାର୍, ସନ୍ଧ୍ୟା ଅଫିସରଙ୍କ ପାଖରେ କିଛି ପେପରରେ ସାଇନ୍ କରୁଛନ୍ତି। ମୁଁ ବାହାରେ ଅଛି ତ, ସୋ ସେ ଯେତେବେଳେ ବାହାରକୁ ଆସିବେ ମୁଁ ଆପଣଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା କରାଇଦେବି।
ଓକେ।
ସାର୍, ସନ୍ଧ୍ୟାକୁ ଏବେ ମୁଁ କୋଉଠିକି ନେବି, ଘରକୁ ନା ହସ୍ପିଟାଲକୁ?
ନାଇଁ ନାଇଁ ନାଇଁ, ପ୍ରତ୍ୟୁଷ, ତମେ ଗୋଟେ କାମ କର, ତମେ ସନ୍ଧ୍ୟାକୁ ଧରିକି ସିଧା ହସ୍ପିଟାଲକୁ ନେଇ ଆସ।
ସନ୍ଧ୍ୟା ଏଠିକି ଆସିବନି। ସନ୍ଧ୍ୟା ଯଦି ଏଠିକି ଆସେ କିଛି ଭଲ ହବନି ଚାନ୍ଦ।
ଜେନି, ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ କ'ଣ? ତା ପାଇଁ ଏତିକି ପ୍ରୋବ୍ଲେମରେ ପଡ଼ିଲେ ସେତିକି ଯଥେଷ୍ଟ ନୁହେଁ? ପୁଣି ପଚାରୁଛ ପ୍ରୋବ୍ଲେମ କ'ଣ? ଲିସନ୍, ମୋ ଝିଅ ଆଉ ମୋ ପରିବାରଠୁ ସେ ସନ୍ଧ୍ୟାକୁ ଦୂରରେ ରଖିବ, ଅଦରୱାଇଜ ଦିନେ ହୁଏତ ସିଏ ନଥିବ, ନହେଲେ ଆମେ।
ପ୍ରତ୍ୟୁଷ, ତମେ ସନ୍ଧ୍ୟାକୁ ନେଇ ଘରେ ଛାଡ଼ିଦିଅ, ଯେତେବେଳେ ଦରକାର ହେବ ମୁଁ ଡକେଇବି, ହେଲା?
ଗୋବିନ୍ଦ କାକା, ତମେ ତମ ପାଇଁ ଖାଇବା ତିଆରି କରିନିଅ, ମତେ ଭୋକ ନାହିଁ।
କି କଥା କହୁଛ କହିଲ ବୋଉମା? ମୁଁ କ'ଣ ଏ ପରିବାରଠୁ ଅଲଗା? ଘରର ଇଏ ଅବସ୍ଥାରେ କାହାରିକି ଯେତେବେଳେ ଭୋକ ନାହିଁ, ମତେ ଭୋକ ଆସିବ କୋଉଠୁ? ଏ ଘର ଉପରେ କାହାର ଖରାପ ନଜର ଲାଗିଗଲା କି କ'ଣ, ସୁଖ ଶାନ୍ତି ସତେ ଯେମିତି ବାଟ ଭୁଲିଗଲେ ଏ ଘରକୁ। ବୋଉମା, ଡାକ୍ତରଖାନାରୁ ଆଉ କିଛି ଖବର ଆସିଥିଲା କି?
ନା କାକା, କିଛି ଖବର ଆସିନି।
ବୋଉମା, ତମେ ଟିକେ ଫୋନ କରି ଡାକ୍ତରଖାନାକୁ ବୁଝ, ରାତ୍ରିମାଙ୍କ ଦେହ ଏବେ କେମିତି ଅଛି, ତାଙ୍କର ହୋସ ଆସିଲାଣି କି ନାହିଁ?
ହଁ, ବୁଝୁଛି।
ଭାଉଜ, କାହାର କ'ଣ ହେଇଛି? କିଏ ଅଛି ହସ୍ପିଟାଲରେ?
ଆରେ ସ୍ୱସ୍ତିକ ବାବା, ତମେ କାଲିଠୁ କୋଉଠି ଥିଲ, କୁଆଡ଼େ ଯାଇଥିଲ? ତମ ଫୋନକୁ ଯେତେ ଥର ଫୋନ କରାଗଲା ତମ ଫୋନ ଲାଗୁନି। ହଉ ଛାଡ଼, ତମେ ଚାଲ ଆଗେ ହାତ ମୁହଁ ଧୋଇ କ'ଣ ଦିଟା ଖାଇଦବ।
ମୁଁ ଖାଇକି ଆସିଛି। ମତେ ଏତିକି କୁହ, କିଏ ଅଛି ହସ୍ପିଟାଲରେ, କାହାର କ'ଣ ହେଇଛି?
କାହାର କିଛି ହେଇନି ସ୍ୱସ୍ତିକ, ତମେ ଯାଅ, ଆଗ ଫ୍ରେଶ ହେଇଯାଅ।
ମତେ ଲାଗୁଛି ତମମାନେ ମତେ କିଛି ଲୁଚଉଛ। ମତେ ସତ କୁହ ଭାଉଜ, କିଏ ଅଛି ହସ୍ପିଟାଲରେ?
ରାତ୍ରି ମା।
ରାତ୍ରି? କ'ଣ ହେଇଛି ରାତ୍ରିର? ମତେ କହୁନ କାହିଁକି, କ'ଣ ହେଇଛି ରାତ୍ରିର?
ରାତ୍ରି ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲେ ସ୍ୱସ୍ତିକ।
ସୁଇସାଇଡ୍? ବଟ୍ କ'ଣ ପାଇଁ?
କ'ଣ ପାଇଁ ଆମେ ବି ତ କେହି ଜାଣିନୁ ସ୍ୱସ୍ତିକ। ଖାଲି ଏତିକି ଜାଣିଛୁ, ସନ୍ଧ୍ୟାଙ୍କ ସାଙ୍ଗରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇ ରାତ୍ରି ଏତେ ବଡ଼ ଷ୍ଟେପ୍ ନେଇଗଲେ। ମୁଁ ତ ଭାବିଥିଲି ସନ୍ଧ୍ୟା ପରିକା ଝିଅ ଏ ଘରକୁ ଆସିଲା ପରେ ତାଙ୍କ ସୁନ୍ଦର ବ୍ୟବହାର ଆଉ ମିଠା ମିଠା କଥାରେ ଏ ଘରର ଲୋକ ବଦଳିଯିବେ। ବିଚାରୀ ସନ୍ଧ୍ୟା, ମମି ଆଉ ରାତ୍ରିଙ୍କୁ ବଦଳିବା ପାଇଁ କେତେ ଚେଷ୍ଟା କଲେ। ସେମାନଙ୍କୁ ନିଜର କରିବାକୁ ଯାଇ ତାଙ୍କୁ କେତେ କଷ୍ଟ ସହିବାକୁ ବି ପଡ଼ିଲା, କିନ୍ତୁ କିଛି ଲାଭ ହେଲାନି। ସନ୍ଧ୍ୟା, ସନ୍ଧ୍ୟା, ତମେ ଫେରି ଆସିଛ। ଜାଣିଛ, ଆମେ ସମସ୍ତେ ତମ ପାଇଁ ବହୁତ ଟେନସନରେ ଥିଲୁ।
ଗୋବିନ୍ଦ କାକା, ସନ୍ଧ୍ୟା କାଲିଠାରୁ କିଛି ବି ଖାଇନାହାନ୍ତି, ସେ ବହୁତ ୱିକ୍ ହେଇଗଲେଣି।
କାଲିଠୁ କିଛି ଖାଇନ? କାକା, ଗଲ କ'ଣ ଟିକେ ନେଇ ଆସିବ।
ହଁ ବୋଉମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସନ୍ଧ୍ୟା, ଆସ।
ଭାଉଜ, ମୋ କଥା ଛାଡ଼, ରାତ୍ରିଙ୍କ କଥା କୁହ। ତାଙ୍କ ଅବସ୍ଥା ଏବେ କେମିତି ଅଛି? ସେ ଠିକ୍ ହେଇଯିବେ ନା? କୁହ ଭାଉଜ।
ଆମେ ସମସ୍ତେ ଠାକୁରଙ୍କୁ ଡାକୁଛୁ, ରାତ୍ରି ଠିକ୍ ହେଇଯିବେ। ତମେ ବି ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ରାତ୍ରି ଠିକ୍ ହେଇ ନିଶ୍ଚୟ ଘରକୁ ଫେରି ଆସିବେ।
ବୋଉମା, ନିଅ, ଖୁଆଇ ଦିଅ।
ସନ୍ଧ୍ୟା, ଆସ, ଖାଇଦେବ।
ନା ଭାଉଜ, ଯେପର୍ଯ୍ୟନ୍ତ ରାତ୍ରି ଠିକ୍ ନ ହେଇଛନ୍ତି ମୁଁ ଖାଇବିନି।